ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା କଟକରେ ପହଞ୍ଚିଛି। ବେଲଭ୍ୟୁ ଛକରେ ମହାନଦୀ ଯାତ୍ରା ପହଞ୍ଚିବା ପରେ ଦଳର ବରିଷ୍ଠ ନେତାମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରା ଚାନ୍ଦିନୀ ଚୌକ, ଶେଖ ବଜାର ଏବଂ ଚଣ୍ଡୀ ଛକ ଦେଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ବରିଷ୍ଠ ବିଜେଡି ନେତାମାନେ ଏଥିରେ ସାମିଲ ହୋଇଥିଲେ। ସେପଟେ ଆସନ୍ତା 25 ତାରିଖରେ ପାରାଦୀପରେ ଏହି ଅଭିଯାନ ଶେଷ ହେବ। ଏନେଇ ବରିଷ୍ଠ ବିଜେଡି ନେତା ତଥା ସ୍ଥାନୀୟ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜୁ ମେମୋରିଆଲ ଟ୍ରଷ୍ଟ ନିକଟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସମସ୍ତେ ସାମିଲ ହୋଇ ଏହାକୁ ଜୋରଦାର କରିବା ପାଇଁ ଡକ୍ଟର ରାଉତ ଆହ୍ୱାନ ଦେଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ପାରାଦୀପ ଲାଇଟ୍ ହାଉସ୍ ସ୍ଥିତ ବିଜୁ ମଇଦାନରେ ଏହି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ଏ ଲଢ଼େଇ ଓଡ଼ିଶାର ଚାଷୀ କୂଳଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ପିଇବା ପାଣିଠୁ ନେଇକି ମତ୍ସ୍ୟଜୀବୀମାନଙ୍କ ପାଇଁ ନେଇକି ଆମମାନଙ୍କର ଭବିଷ୍ୟତ ଜୀବନ ଜୀବିକାର ପ୍ରଶ୍ନ ହେଇଥିବାରୁ ଆଜି ଏ ଶୋଭାଯାତ୍ରାକୁ ଯେଉଁଠି ବି ଆଜି ଯାଇଛି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ରାସ୍ତା କଡ଼ରେ ଛିଡ଼ା ହେଇକି ଏ ଜନ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି।
ସାରା ରାଜ୍ୟରେ ବର୍ତ୍ତମାନ ରାଲି ଚାଲିଛି। ଯୁବ ଛାତ୍ରମାନେ ରାଲି କରୁଛନ୍ତି, ସବୁ ଜିଲ୍ଲାର ମନ୍ତ୍ରୀମାନେ ତାଙ୍କର ଦାୟିତ୍ୱ ନେଇଛନ୍ତି। ତେଣୁ ଏଠି 16 ତାରିଖ ଦିନ ଉଦଯାପନ ହେବ। ଏଇ ଖବରଟି ମୋ ପାଖକୁ ଆସିଛି। ଏଇ ଖବରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ନେତାମାନେ ମୋତେ ଆସି କହିଛନ୍ତି, ଯେଉଁଥିପାଇଁ ଆଜି ତାର ଚୂଡ଼ାନ୍ତ ରୂପରେଖ ଦେବାକୁ ଏଠିକି ଆସିଛି।